ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଜନ୍ମ ଅଛି ମାନେ ମୃତ୍ୟୁ ବି ସୁନିଶ୍ଚିତ। ତଥାପି କେଜାଣି ମୃତ୍ୟୁ କହିଦେଲେ ଛାତିରେ ଛନକା ପଶିଯାଏ। ଜନ୍ମରୁ ମୃତ୍ୟୁ ଯାଏ, ଏମିତିକି ମୃତ୍ୟୁ ପରେ ବି ରକ୍ତ ସମ୍ପର୍କମାନଙ୍କୁ ଖୋଜାପଡ଼େ। ଏନ୍ତୁଡ଼ିଶାଳରୁ ମଶାଣି ଆଉ ପିଣ୍ଡଦାନ ପର୍ଯ୍ୟନ୍ତ କୂଳ, ପରିବାର, ସମ୍ପର୍କୀୟ ଖୋଜାପଡ଼ନ୍ତି। କିନ୍ତୁ କରୋନା ଆସି ମଣିଷ ଜାତିଟାକୁ ଶିଖାଇଦେଲା ଯେ ଦୁନିଆରେ ରକ୍ତ ସମ୍ପର୍କଠୁ ବି ବଡ଼ ମଣିଷପଣିଆର ସମ୍ପର୍କ। ସେଇଥିପାଇଁ ସେଦିନ ଏଇଠି ଜଳୁଥିଲା ସାମୁହିକ ଜୁଇ। ଏମାନେ ନିଜ ନିଜ ପରିବାର ପାଇଁ ଥିଲେ ଅଲୋଡ଼ା, ଅଛୁଆଁ ଆଉ ଅଜଣା। ମହାମାରୀ କରୋନା ଆକ୍ରମଣରେ କିଏ ଆସ୍ଥା ଗୃହରେ ତ କିଏ ବୃଦ୍ଧାଶ୍ରମରେ ଆଖି ବୁଜି ଦେଇଥିଲା। ନା ଆସିଥିଲେ ସମ୍ପର୍କୀୟ, ନା ପଚାରିଲେ ପରିବାର। ହେଲେ ମହାମାରୀରେ ବି କାନ୍ଧ ଦେଇଥିଲେ ମଶାଣି ବନ୍ଧୁ ଟିମ୍। ଶବ ସତ୍କାର କରି ଅସ୍ଥି ସାଇତି ରଖିଲେ। ଆଉ ଏବେ ବାହାରିଛନ୍ତି ପ୍ରୟାଗରାଜ। ଦିବଙ୍ଗତ ଆତ୍ମାର ମୋକ୍ଷ ଲାଗି ତ୍ରିବେଣୀ ସଙ୍ଗମରେ କରିବେ ଅସ୍ଥି ବିସର୍ଜନ।
ଆଜି ଆମ ବ୍ରହ୍ମ ସମାଜର ବା ସୁନ୍ଦରଗଡ଼ ଜିଲ୍ଲାର ଏକ ପବିତ୍ର ଦିବସ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ନିରାଶ୍ରୟ ହୋଇ ବିଭିନ୍ନ ସ୍ଥାନରେ ମୃତ୍ୟୁବରଣ କରୁଛନ୍ତି କିମ୍ବା ବିଭିନ୍ନ ସମସ୍ୟା ନେଇ ତାଙ୍କର ପୁଅ କିମ୍ବା ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ବର୍ଗ ଅସ୍ଥିମାନଙ୍କୁ ଏଠି ଶ୍ମଶାନ ଘାଟ, ସୁନ୍ଦରଗଡ଼ ଶ୍ମଶାନ ଘାଟରେ ତାଙ୍କର ଦାହ କରିସାରିଲା ପରେ ତାଙ୍କ ଅସ୍ଥିଗୁଡ଼ିକ ନେଉନାହାନ୍ତି।
ଚାଲିଛି ପୂଜାପାଠ, ବେଦମନ୍ତ୍ର ଉଚ୍ଚାରଣରେ ପରିବେଶ କମ୍ପୁଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ରାଣୀବଗିଚା ସ୍ଥିତ ମଶାଣିର। ମହାମାରୀ କରୋନା ତଥା ଅନ୍ୟାନ୍ୟ କାରଣରୁ ମୃତ୍ୟୁ ଘଟିଥିବା 56 ଜଣ ମୃତକଙ୍କ ଅସ୍ଥି ପୂଜା ଚାଲିଛି। ଏହି ମୃତକମାନଙ୍କ ଶବ ସଂସ୍କାର ପରେ ବି ତାଙ୍କ ଅସ୍ଥି ନେବାକୁ ପରିବାରର କେହି ଆସିନଥିଲେ। ତେଣୁ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସଂସ୍କାର କରିଥିବା ସହରର ମଶାଣି ବନ୍ଧୁ ଟିମ୍ ହିଁ ଅସ୍ଥିକୁ ସାଇତି ରଖିଥିଲେ। ଏବେ ଅସ୍ଥି ବିସର୍ଜନ ଲାଗି ସେମାନେ ପ୍ରୟାଗରାଜ ବାହାରିଛନ୍ତି। ତାରି ପୂର୍ବରୁ କରାଯାଉଛି ପୂଜାପାଠ।
ନିସ୍ୱାର୍ଥପର ଭାବରେ ଆମ ଟିମ୍ ଦ୍ୱାରା ନିଃଶୁଳ୍କ, ଯାହାକି ଆମର ଖର୍ଚ୍ଚରେ ପାଖାପାଖି 436ଟି କୋଭିଡ଼ ସଂକ୍ରମିତ ମୃତକଙ୍କୁ ଆମେ ଶବ ସତ୍କାର କରିଥିଲୁ। ଆମର ତ ଶାସ୍ତ୍ରରେ ଅଛି ମୋକ୍ଷ ପ୍ରାପ୍ତି ପାଆନ୍ତି ବୋଲି, ତାଙ୍କୁ ସଙ୍ଗମଠାରେ ବିସର୍ଜନ କରିକି ଆମେ ଗୟା ପିଣ୍ଡ ଦାନ କରିକି, ଗୟାରେ ପିଣ୍ଡ ପକାଇକି ଆମେ ସୁନ୍ଦରଗଡ଼ ପ୍ରତ୍ୟାବର୍ତ୍ତନ କରିବୁ। ଆଉ ସୁନ୍ଦରଗଡ଼ ପ୍ରତ୍ୟାବର୍ତ୍ତନ କଲେ ଯାହା ରୀତିନୀତି ରହିଛି, ଗୋଟେ ପରିବାରର କିଏ ସଦସ୍ୟ ଯଦି ମୃତ୍ୟୁବରଣ କରେ, ତାର ଯେମିତି ଅସ୍ଥି ବିସର୍ଜନ ପରେ ଗଙ୍ଗା ଭୋଜ ଦିଆଯାଏ, ସେ ଆତ୍ମାର ଶାନ୍ତି ପାଇଁ ଆମର ଗୋଟେ ଶାସ୍ତ୍ରରେ ବିଶ୍ୱାସ ରହିଛି। ସେଇ ମଧ୍ୟ ଆମେ ମଧ୍ୟ ଏଠି ସୁନ୍ଦରଗଡ଼ରେ ପହଞ୍ଚି ଏଠି ଗଙ୍ଗା ଭୋଜି, ବ୍ରାହ୍ମଣ ଭୋଜନ ଦେଇକି, ଦାନ ଦପାନ କରିକି ସେଇ ଅସ୍ଥିମାନ, ସେଇ ଯେଉଁ ମୃତାତ୍ମାମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଆମେ ପ୍ରାର୍ଥନା କରିବୁ।
ମହାମାରୀ କରୋନା କାଳରେ କାହାର ମୃତ୍ୟୁ ଘଟିଲେ ଯେତେବେଳେ କେହି ନିଜ ସମ୍ପର୍କୀୟ ମୃତଦେହକୁ ଛୁଇଁବାକୁ ସାହସ କରୁନଥିଲେ, ସେହି ସମୟରେ ମଶାଣି ବନ୍ଧୁ ଟିମ୍ ସେମାନଙ୍କ ଶବ ସଂସ୍କାର କରୁଥିଲେ। ଗତବର୍ଷ ଜୁଲାଇ ମାସରେ ବି ଏହି ମଶାଣିରେ ସାମୂହିକ ପୂଜାର୍ଚ୍ଚନା କରିବା ପରେ ପ୍ରୟାଗରାଜ ଯାଇ ହିନ୍ଦୁ ରୀତିନୀତି ଅନୁଯାୟୀ 35 ଜଣଙ୍କ ଅସ୍ଥି ବିସର୍ଜନ କରିଥିଲେ ମଶାଣି ବନ୍ଧୁ ଟିମ୍। 4 ବର୍ଷରୁ ଅଧିକ ହେବ ଏହି ମଶାଣି ବନ୍ଧୁ ଟିମ୍ ସ୍ୱର୍ଗଦ୍ୱାରରେ ଏଭଳି ଶବ ସଂସ୍କାର କରି ଆସୁଛନ୍ତି। ଶବ ସଂସ୍କାର ପରେ କାଳେ କେହି ଅସ୍ଥି କଳସକୁ ନେବା ପାଇଁ ଆସିବେ, ଚିତା ସାଇତି ରଖିଥିଲେ। ହେଲେ କେହି ନ ଆସିବାରୁ ଶେଷରେ ସାମୂହିକ ଅସ୍ଥି ବିସର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ସେଟା ତ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯାଉଛି। ତାଙ୍କ ପାଇଁ କ'ଣ ଆଉ ଶବ୍ଦ ମିଳୁନାହିଁ। ସେ ତାଙ୍କର ଯେଉଁ ମହାନ କାମ, ଯେ କି ଅଚିହ୍ନା ଶବ 57ଟା ଶବକୁ ସେ ଗତ ବର୍ଷ ବି ସେମିତିଆ ନେଇଥିଲେ। ଆଉ ଆମେ ସେଇଟା ଦେଖିକିରି ଆମକୁ ମୋତେ ବହୁତ ଭଲ ଲାଗିଥିଲା ତାଙ୍କର ଯେଉଁ ପ୍ରୟାସ, ଅଚିହ୍ନା ଶବର ଜଣେ ସେମାନେ ମଶାଣି ବନ୍ଧୁମାନେ ତାଙ୍କର ସାହା ଭରସା ହେଇକି ତାଙ୍କୁ ଯେଉଁ ଶୁଦ୍ଧ କରିପାରିଛନ୍ତି ଏବଂ ସେମାନଙ୍କୁ ଯେଉଁ ସ୍ୱର୍ଗ ପହଞ୍ଚେଇବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ ଅଛି, ଗଙ୍ଗାକୁ ସଁପି ଦେବାର ଯେଉଁ ପ୍ରୟାସ ଚଲେଇଛନ୍ତି, ଏହା ଗୋଟେ ବିରଳ ତାଙ୍କର ଯେଉଁ ଆମେ ଦେଖିପାରୁଛୁ। ତ ସେ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଭଗବାନ।
ଜୀବନ ସାରା ରକ୍ତ ସମ୍ପର୍କର ମୋହରେ ଅନ୍ଧ ମଣିଷ ଯେଉଁଦିନ ମଣିଷପଣିଆ ଶିଖିଯିବ, ସେହିଦିନ ମଣିଷ ଜୀବନର ଅସଲ ଉଦ୍ଦେଶ୍ୟ ବୁଝିପାରିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।